Hello friends, good morning, welcome back to my channel Puja Daily Lifestyle. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଜି ହେଉଛି ହ୍ୟାପି ନ୍ୟୁ ଇୟର୍। ତ ମୋ ତରଫରୁ ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲିକୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy New Year to all. ତ ଆଜି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ 2024ରେ ବହୁତ ସାରା ସକ୍ସେସ୍ ମିଳୁ, ଆପଣଙ୍କ ଲାଇଫ୍ରେ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଭଗବାନଙ୍କ ପାଖରେ ମୋର ଏଇସବୁ ପ୍ରାର୍ଥନା ରହିବ ଆପଣମାନଙ୍କ ପାଇଁ। ତ ତା ଭିତରେ ଷ୍ଟାର୍ଟ କରିବା।
ମୁଁ ଆଜି ମସରୁମ୍ ବନାଉଛି, ତ ଚାଲନ୍ତୁ ବନେଇ ନେବି ତାକୁ। ଆହୁରି ଏଠି ରହିଛି, ଏପଟେ ଆହୁରି ପଡ଼ିଛି, କାଟିନି, ଆଉ ଏତିକି କିଛି କାଟିଛି ମୁଁ।
ତ ନ୍ୟୁ ଇୟର୍ ସ୍ପେଶାଲ୍ ପାଇଁ ମୁଁ ବନାଉଛି ଆଜି ଆମର ମସରୁମ୍ ହେଉଛି, ମୁଁ ମସରୁମ୍ ବନାଉଛି। କାଲି ଆକ୍ଚୁଆଲି ଆମର ମଟନ୍ ହେକା କରିକି ଖାଇଦେଇଛୁ, କାହିଁକିନା ଆଜି ଯେହେତୁ ମଣ୍ଡେ ପଡ଼ିଛି, ତ ମଣ୍ଡେରେ ଆଉ ମଟନ୍ଟା ଆଜି ତ ନନଭେଜ୍ ଖାଇ ହେବନି। ତ ସେଥିପାଇଁ ଆଜି ହେଉଛି ଆମର ମସରୁମ୍। ମସରୁମ୍ ଅଧା ମୁଁ କାଟି ସାରିଲିଣି, ଆଉ ଅଧା କାଟୁଛି। ଆଉ ହଜବେଣ୍ଡ ତ ନାହାନ୍ତି, ଅଫିସରେ ଯାଇଛନ୍ତି।
ଟ୍ରାଫିକ ଜାମ୍ ହେଇଗଲା, ଟ୍ରାଫିକ ଜାମ୍
ଅଫିସରୁ ଆସିଲେ ଖାଇବେ, ଖାଇକି ଯାଇଛନ୍ତି।
ଟ୍ରାଫିକ ଜାମ୍ ହେଇଗଲା, ଟ୍ରାଫିକ ଜାମ୍ ହେଇଗଲା,
ଏପଟେ ମାମା ଦେଖ କ'ଣ କରୁଛି।
ଟ୍ରାଫିକ ଜାମ୍ ହେଇଗଲା। ତମେ ସବୁର
ମାମା, ସେ ଫିସ୍ର ଲାଇଟ୍ଟା ଅଫ୍ କରିଦେନି। ଫିସ୍ ଗୁଡ଼ାକ ଲାଇଟ୍ ଅନ୍ କଲେ ମରିଯାଉଛନ୍ତି କ'ଣ କେଜାଣି। ଆଜି ଦୁଇଟା ଫିସ୍ ମରିଯାଇଛନ୍ତି। ବନ୍ଦ କରିଦେ, ଅଫ୍ କରିଦେ, ଅଫ୍। ହଁ, ବାସ୍ ପଳେଇଆ। ସେ ସାଇକେଲ ଚଲେଇକି ଖେଳୁଛି, ମୁଁ ଏଠି ତ କଟାକଟି ଚଲେଇଛି ମୋର ମସରୁମ୍। ଆମର ନୂଆ ଫ୍ରେଣ୍ଡ ଆସିଛି। ମାମା, ହ୍ୟାଲୋ କରିଦେଲ। ହ୍ୟାଲୋ କୁହ, ହ୍ୟାଲୋ।
ହ୍ୟାଲୋ।
ନୂଆ ଫ୍ରେଣ୍ଡ ଆସିଛି, ମାମା ସହିତ ଦୁଇ ଜଣ ମିଶିକି ଖେଳୁଛନ୍ତି। ତମର ଆଜି ସ୍କୁଲ ଥିଲା?
ନା।
ନାହିଁ?
ଆରାଧ୍ୟାକୁ ଲେକିନ ଡାକିଛନ୍ତି, ମୋର ନଥିଲା। ଆରାଧ୍ୟାକୁ ଡାକିଛନ୍ତି, ଖୁସିକୁ ଡାକିଛନ୍ତି।
ଖୁସିକୁ ଡାକିଛନ୍ତି, ତମର ଆଜି ନାହିଁ? ତମର କାଲି ଛୁଟି ଥିଲା? ଆଉ କୋଉଦିନ ରିଓପନ୍ ହବ ସ୍କୁଲ?
କାଲି ଖୋଲିବ, କାଲି ମତେ ବି ଡାକିବେ।
କାଲି ତମକୁ ବି ଡାକିବେ? ତମେ ସ୍କୁଲ ଯାଉଛ? ଭଲ ଲାଗୁଛି ତମକୁ?
ହଁ।
ଆଚ୍ଛା।
ଆଉ ମତେ ବି।
ତତେ ବି ଭଲ ଲାଗୁଛି?
ଛୁଟି ଭଳିଆ ଲାଗୁଛି।
ଛୁଟିଟା ଭଲ ଲାଗୁଛି ନା?
ଟିକେ ମସ୍ତି ଖେଳ।
ଆଚ୍ଛା।
ୟାଦ୍ରା କାଲି ସ୍କୁଲ, ଆଉ ଛୁଟି ନାହିଁ।
ୟାଦ୍ରା କାଲି ତାଙ୍କର ସ୍କୁଲ ନାହିଁ, କାଲି ବି ତାଙ୍କର ଅଫ୍ ଅଛି। ତାଙ୍କର ସ୍କୁଲ ରିଓପନ୍ ହବ 4ରେ ନା, ଆଉ ଏକ୍ଜାମ୍ ବି ଅଛି ତାର। ସିକ୍ରେଟ। ହଁ, ହଉ, କ'ଣ କହୁଛି ଶୁଣେ। ତମ କାନ କାହିଁ ଫୁଡ଼େଇନ ତମେ? ତମ କାନ ଫୁଡ଼େଇବ ନା?
ଡର ଲାଗେ ଟିକେ।
ହେଇ ଦେଖ ନା, ଏ ଦେଖୁନ, ହେଇ ଫୁଡ଼େଇଛି କାନ, କିଛି ତ ହଉନି।
ଲେକିନ ଥିଟି ଯେମିତି ଟିକେ ତ କାଟିବ।
ଟିକେ ତ କାଟିବ ନା, ପଡ଼ିଗଲେ କାଟୁଛି ନା?
ଦେଖ, ଏମିତି କାଟିବ।
ଆଚ୍ଛା।
ଏମିତି।
ବାସ୍, ପଡ଼ିଗଲେ କାଟୁଛି ନା? ଆଣ୍ଠୁ ଖଣ୍ଡିଆ ହେଇଯାଉଛି, କାଟୁଛି ନା? ସେମିତି କାନଟା ଟିକେ କାନଟା ଫୋଡ଼ିଦବ ହେଲା।
କାଲି ପାର୍କରେ ଝୁଣ୍ଟିକି କାଲି ପାର୍କରେ ଝୁଣ୍ଟିକି ପଡି ଯାଇଥିଲି।
ଝୁଣ୍ଟିକି ପଡ଼ିଗଲେ ପାର୍କରେ? ଓ ତେରି।
ମୁଁ ଜାଣିଥିଲି ତମେ ତା ସାଙ୍ଗେ ଆସୁଥିଲ।
ହଉ, ଖେଳ ହେଲା। ଆଜି ନ୍ୟୁ ଇୟର୍ରେ ଆକ୍ଚୁଆଲି କୁଆଡ଼େ ବି ଯାଇ ହେଲାନି। ଯୁଆଡ଼େ ବି ଗଲେ ତ ଏକରେ ବହୁତ ଭିଡ଼ ଥିବ, ଏମିତିରେ ତ ଭୁବନେଶ୍ୱରରେ ସନ୍ଧ୍ୟାବେଳେ ବହୁତ ମାର୍କେଟ ଭିଡ଼। ତ ସେଇଥିପାଇଁ ଆମେ ବହୁତ ଦିନ ହେଲାଣି ୱାକିଂରେ ଆସିନଥିଲୁ, କାହିଁକିନା ଯେଉଁ ମାମା ହେରିକା ଟ୍ୟୁସନ୍ ଯାଉଥିଲେ, ଆକ୍ଚୁଆଲି ତାଙ୍କ ଟ୍ୟୁସନ୍ ଟାଇମ୍ଟା ଚେଞ୍ଜ ହେଇଯାଇଛି। ତ ସେଇଥିପାଇଁ ଆସିପାରୁନଥିଲୁ, ଆଉ ଶୋଇଯାଉଥିଲୁ ଯାଇକି ଏପଟେ ସେମାନଙ୍କୁ ଛାଡ଼ିକି। ଆଉ ଥରେ 3ଟାରେ ହେଉଥିଲା ସେମାନଙ୍କ ଟ୍ୟୁସନ୍। ତ ସେଇଥିପାଇଁ ଆଜି ଭାବିଲି ନା, ଆଜି ଟିକେ ଯାଇକି ଚାଲି ଆସିବା, ବହୁତ ଦିନ ହେଲା ଚଲା ହେଇନି। ଆଉ ଦୁଇ ଜଣ ଛୁଆ ବି ଆଜି ଥିଲେ, ଆଜି ଟ୍ୟୁସନ୍ ଏବେ ଛୁଟି ଅଛି, ଆଜି ବି ଛୁଟି, 2 ଦିନ ଛୁଟି ଥିଲା। ତ ଆଜି ସେଇଥିପାଇଁ ଆସିଛୁ ସେମାନଙ୍କୁ ନେଇକି ସାଙ୍ଗରେ ବୁଲିବାକୁ, ଚାଲିବାକୁ। ସିଏ କେତେ ଦୂରରେ, ତାଙ୍କ ଝିଅକୁ ଦେଖ କେତେ ଦୂରରେ ପହଞ୍ଚିଲାଣି। ଇଏ ଡାକୁଛନ୍ତି ଦେଖ ତାକୁ। ହେଇ ତା ମା ବି ଆସିଲାଣି, ତା ବାପା ସେ। ଏ ବା, ଇଏ ପଳେଇ ଆସିଲା କ'ଣ? ଏ ବୁଲି ବୁଲି ବୁଲି, ଏ ଭଗବାନ, ଏଇ ଯାଉ, ଯା ଯା, ତା ପାଖକୁ ଯାଉନି ରେ। ତମେ ଚୁ ଚୁ କରିକି ତାକୁ ଡାକିଲେ। ହାଇ ହାଇ।
ପୁରା ଗୁଡଲୁ ଗୁଡଲୁ ହେଇଛି। ଚାଲ ଚାଲ ଚାଲ।
ମା, ଇଏ କ'ଣ ଚାଲି ଆସୁଛି?
ମାମଲୁ ମାମଲୁ, କାମୁଡ଼ି ଦେବ, ଚାଟି ଦେବ, ଯିବୁନି ଜମା। ପୁରା କ୍ୟୁଟ୍ ହେଇଛି ନା?
ଏ ଏ ଯା ନା ତା ପାଖକୁ, ଥରେ ଖସିଛୁ।
ବାପା ଉଠିଲାଣି।
ତା ବାଡ଼ି ଗୋଟେ ଆଣିକି ବାଡ଼ା।
ଆଉ ପଳେଇ ଆସିବ ସେ କେତେବେଳେ ଆସିକି ମାରିଦେବ।
ଚାଲ ଚାଲ, ଆମେ ପଳେଇ ଚାଲ।
ତାକୁ ଚୁ ଚୁ କରିକି ସିଏ ଆଉ ଯାଉନି, ସେ ପଛରେ ପଛରେ ଆସୁଛି। ଟୁପୁରି, ବଡ଼ ବାଟଟା ନେଇ ଏଇଠି ପଡ଼ିଛି, ଡରୁନି। ଏ ମା, ପଡ଼ିଲା ଦେଖ, ପଡ଼ିଗଲା ସାଙ୍ଗେ ସାଙ୍ଗେ।
ଯା ଯା ଯା।
ଆଜି ଆମକୁ ଇଏ ଚଲେଇ ଦବନି ଆଉ।
ତାକୁ ଲାଇନି। ମୁଁ କହୁଛି ତୁ ଚାଲେ, ମୁଁ ଯାଉଛି ପଛରେ ତାକୁ। କାମୁଡୁଛି ଦେଖ, ଜାଣି ପାରିଲୁ ନା କିଛି? ହଁ, ତୋର ଅବସ୍ଥା
ପଳେଇଆ। ତା ମା ଆସିଲାରୁ ସେ ପଳେଇଲା, ଦୌଡ଼ିକି ପଳେଇଲା। ହଁ, ତ ୱାକିଂ କରି କରି ଆସିକି ଆମ ଲାଷ୍ଟ ଡେଷ୍ଟିନେସନ୍ ପହଞ୍ଚିଗଲେ, ପୋଖରୀ।
ଆସ ଆସ
ପୋଖରୀ ପାଖରୁ ତ ଆମେ ଆଉ ଆଗକୁ ଯାଉନା, କାହିଁକି ନା ଆମେ ଯାଉ, ଏମାନେ ଦୁଇ ଜଣ ଆସୁଛନ୍ତି ବୋଲି ତାଙ୍କୁ ନେଇକି ଯିବାନି, ସେମାନେ ଚାଲିପାରିବେନି ଆକ୍ଚୁଆଲି।
ଆସ ଆସ ସମସ୍ତେ।
ତ ସେଇଥିପାଇଁ ଏଇଠୁ ହିଁ ଆମେ ପୁଣି ଯେଉଁପଟେ ଆସିଥିଲୁ ସେଇପଟ ରାସ୍ତା, ଏପଟ ରାସ୍ତା ଯେଉଁ ପଛପଟେ ସେପଟେ ବି ଗଲେ ଘର ଆସିବ, କିନ୍ତୁ ଟିକେ ମାନେ ଲମ୍ବା ହେଇଯିବ ରାସ୍ତାଟା ବଡ଼, ସେମାନେ ଯାଇପାରିବେନି। ଦେଖ, ଏ ଭଗବାନ! ତ ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ନ୍ୟୁ ଇୟରର। Happy New Year to all.
Happy New Year.
Many, many happy New Year. Many, many happy New Year.
ଆଉ ଥରେ କହନି, ଆଉ ଥରେ କହନି, କ'ଣ ଗୋଟେ କହୁଥିଲୁ ଚାଇନିଜ। ଫାଲତୁ ବକବାସ କିଛି ନାହିଁ ଆଗର ତ ଆମେ ମିନିଂ କ'ଣ ଆମେ ବି କିଛି ଜାଣିନୁ, ପୋକମା ତାର କ'ଣ।
କହୁଛୁ ପକମା ଖେଳିବା।
ତ ଚାଲ ଚାଲ, ବାପସ ଚାଲ, ରିଟର୍ନ ଘରକୁ।
ପୋକମାକ।
Return. Return କର।
ଏଇପଟରେ କିଛି ଲୋକ ବି ଆସିକି ପିକନିକ୍ କରୁଛନ୍ତି।
କୁଡ଼ିର କିଏ ଖାଇବ?
ଆମେ ଆସିଥିଲେ ଯେତେବେଳେ ସେପଟେ ଆସିଲେ, ଆମକୁ ଟିକେ ସାଉଣ୍ଡ ଶୁଣାଗଲା କି ଗୋଟେ ଝଗଡ଼ା ମଡ଼ା ଲାଗିଛନ୍ତି ନା କ'ଣ। ଆମେ ଫିର୍ ବି ଟିକେ ଚାଲିଗଲୁ ସେପଟୁ। ଦେଖିଲା ବେଳକୁ କିଛି ଲୋକ ତାଙ୍କର ସେ ଜଙ୍ଗଲ ଭିତରେ ପିକନିକ୍ କରୁଛନ୍ତି, ମାନେ ବଣଭୋଜି। ଆମେ ସ୍କୁଲ ଟାଇମ୍ରେ କେତେ କରୁଥିଲୁ ନୁହଁ?
ହୁଁ, ଆମେ ତ ଟ୍ୟୁସନରୁ ଯିବା ସେଠି ଗୋଟେ କଳା।
ଟ୍ୟୁସନରେ ବେଶୀ ହଉଥିଲା। ସ୍କୁଲ
ହଁ, ଟ୍ୟୁସନରେ ବେଶୀ ସବୁ ଛୁଆମାନେ ସାଙ୍ଗମାନେ ସବୁ ମିଶିକି କରୁଥିଲେ, ଭଲ ଲାଗୁଥିଲା।
ଘର ଯେତେବେଳେ ନ୍ୟୁ ଇୟର ଆସିଯିବ, ବାପା ପଇସା ଦିଅ, ପଇସା ଦିଅ ଭାଇଆ।
ଡିସେମ୍ବର 25 ଆଉ ନ୍ୟୁ ଇୟର ଏ ଦିଟା।
ସିଏ ଦେ, ମୁଁ ତ ଯାଇକି କହିବି ସିଏ ଦେଇ ସାରିଲାଣି, ଇଏ ଦେଇ ସାରିଲାଣି, ମୁଁ ତ କାହିଁ ଦେଇନି।
ମାମା, ଚାଲ ଚାଲ ଟିକେ ପାର୍କ।
ଆଚ୍ଛା, କୋଉ ପାର୍କ ଯିବା ଲୋ?
ଚାଲ,
ଏ ପାର୍କ।
ତାର ହଠାତ୍ ପାର୍କ ଯିବାକୁ ମନ ହେଇଗଲା।
ତାର ପାର୍କ ଆଜି ଯିବ ସିଏ। ତ ଚାଲ, ଏଇଠୁ ପଳେଇଲେ ଆମେ। ଭାରି ମାନେ ବଢ଼ିଆ ଲାଗେ ସେତେବେଳେ ସମୟ
ମାମଲୁ ଆ।
କିଏ ଦି ଚାରିଟା ଖାଇବ କୁହ।
ଛୋଟବେଳେ। ହଁ, କୋଳି ବରକୋଳି କଞ୍ଚା ଦିଟା ତୋଳିକି ତା ପର୍ସରେ ରଖିଛି।
କୋଳି କିଏ କହୁଛି, କୋଳି କିଏ ଦି ଚାରିଟା ଖାଇବ କୁହ।
আমাকে 1000 নে କୋଳି।
ଦେଖ, ଯାହା ହଉ ମୋ ଛୁଆଟା ଗୋଟେ ଥିଲା ବୋଲି।
ଆମ ପାଖରେ ପ୍ରାଇସ୍ ଅଛି।
ଏଟା ପୋଛିଛୁ ନା ଲୋ?
ଛୋଟ ପେଟି ବାବା।
ପୋଛିଛୁ ନା?
ଆଉ ଗୋଟେ ଅଛି। ଆଉ ଦୁଇଟା ଅଛି।
ହୁଁ, କୋଳି ରଖିଛି ୟା ଭିତରେ, ଦଉଛି ମତେ ହେଇ।
ଆହୁରି ଗୋଟେ ଅଛି।
ମୋ ପାଇଁ ତୋଳିଥିଲୁ ହତ? ଜ୍ୟାକେଟଟା ପିନ୍ଧିଦିଏ, କାହିଁକି ନା ଆମେ ରିଲ୍ସ ବନଉଥିଲୁ ସେଠି, ତ ଜ୍ୟାକେଟଟାକୁ ବାହାର କରିଦେଇଥିଲି।
ଆମ
ରିଲ୍ସ ବନା ଆମେ ସରିଗଲା, ସେମିତି ଜ୍ୟାକେଟଟାକୁ ପିନ୍ଧିଦେଲି ପୁଣି। ଆଉ ଚାଲ ପଳେଇବା। ହେଇଗଲା, ବାସ୍, ଭଲ କଲୁ। ହଉ ରଖିଦେ, ଚେନ୍ଟା ଲଗେଇଦେବା। ଚେନ୍ଟାକୁ ଛିଡ଼େଇ ଦେଲାଣି ଟାଣା ଟୁଣି କରିକି। ରଖିଦେ ତା ଭିତରେ, ପର୍ସ ଭିତରେ ରଖେ। ଆଚ୍ଛା, ବନ୍ଦ ହେଇଛି, ମତେ ଦେଇଦେ ଫେର। ଚାଲ, ହାପି ନ୍ୟୁ ଇୟର ପାର୍ଟି ହଉଥିଲା, ଜିରୋ ନାଇଟ୍ ସେଲିବ୍ରେସନ୍ କାଲି, ଆଜି ସରିଯାଇଛି। ଏମାନେ ଆସିଛନ୍ତି ଏଇଠି ଫଟୋ ଉଠେଇବାକୁ ଦି ଜଣ। ଆଉ ଏଠି ଆମ ସାଙ୍ଗରେ ଆସିଛନ୍ତି ଟୁପୁରୀର ଆଈ।
ଆମର ଏ ବ୍ଲକ ନୁହଁ, ଆମର ଏଠୁ ବାହାରିକି ଏଟା ଇଏ ବ୍ଲକ।
ଇଏ ଟୁପୁରୀର ଆଈ, ଇଏ ଟୁପୁରୀର ମମି, ମାନେ ମା ଝିଅ ମା ଝିଅ ଆସିଛନ୍ତି ବୁଲିବାକୁ। ଆଉ ଏଠି ଆମ ହିରୋଇନ୍ସ ମାନେ ପୋଜ ଦେଲେଣି। ଯା ଯା ଯା, ଛିଡ଼ା ହୁଅ, ଫଟୋ ନା ପୁରା। ଆଉ ଯାଉନୁ ସେଠି ପାଖକୁ ଯାଇ ଛିଡ଼ା ହୁଅ। ଓହୋ, ପାଖ ଏଠି ଗୋଟେ ଇଏ ଛିଡ଼ା ହେଇଛି, ସେଠି ଛିଡ଼ା ହେଲାଣି ସେ। ଯାଅ ସେଠିକି ଯାଉନୁ। ଏ ଦେଖ ଏପଟେ
ନାଇଁ, ଦି ଜଣ ଠିଆ ହବୁନି, ଯା।
ଦେଖୁନୁ, ଫଟୋ ପାଇଁ ଗୋଟେ ପୋଜ ଦେବାକୁ ଆଇଛି, କେମିତି ଷ୍ଟାଇଲ। ତାପରେ ଗୋଟେ କଚଡ଼ା ଖାଇବ, ପୁଣି ପଳେଇବ।
ତ ପର୍ସଟା ଭୁଲି ଯାଇଛି, ସିଆଡ଼କୁ ମୁହଁ କରିଦେଇଛି, ଇଆଡ଼କୁ ମୁହଁ କର।
ଇଏ ଆସିଲେ ସରିଲା ଡେକୋରେସନ।
ପଡିଯିବ
ଆମର ମା ଝିଅ, ତାପରେ ତୁମର ମା ଝିଅ।
ମା ଝିଅ ମା ଝିଅ, ଏଠି ଦେଖୁନ, ଖାଲି ମା ଝିଅ ମା ଝିଅ ଅଛନ୍ତି। ଇଏ ଆଙ୍କର ମା ଝିଅ, ଇଏ ଆଙ୍କର ଝିଅ ହେଇ ସେଠି।
ହାଇ, ଆମର ମା ଝିଅ, ମା ଝିଅ ଏଇଠି ଛିଡ଼ା ହେଇଛି। ମୋ ଝିଅ, ମା ଝିଅ, ମା ଝିଅ ଖାଲି ଅଛନ୍ତି। ଚାଲ। ତାଙ୍କ ଟ୍ୟୁସନରେ ଜାଣିଛନ୍ତି ନା, ତାଙ୍କର ଗୋଟେ ହିଁ ପୁଅ ଅଛି ଟ୍ୟୁସନରେ, ଆଉ କେହି ପୁଅ ନାହିଁ।
ହଁ ନା।
କରୁନ, ଫୋନ କର।
ପୁଅ ଭଲ ନୁହେଁ।
ପୁଅ ଭଲ ନାହିଁ? ଗୁଡ଼ା କାହିଁକି ଭଲ ନୁହନ୍ତି? ପୁଅ ଗୁଡ଼ା କାହିଁକି ଭଲ ନୁହନ୍ତି?
ତମେ କହୁନ।
ପୁଅ ଗୁଡ଼ା ଚଗଲା ହୁଅନ୍ତି।
ଆଉ ତମ ନାତୁଣୀଟା ତ ଝିଅ, ସିଏ କେମିତି ହଉଛି?
ହେଲେ ବି ଝିଅ ଶାନ୍ତଶିଷ୍ଟ ହେଇଯିବେ, କିନ୍ତୁ ପୁଅ ଚଗଲା ଧରିବେ।
ବାସ୍, ଏଇ।
ମା ପାଖରେ ରହିଲେ ତ ସବୁବେଳେ।
ତ ଆଇ ତତେ ଗାଳି କଲେଣି।
ଆଉ ଝିଅ ପର ଘରକୁ ଚାଲିଯିବେ, ଦିନେ ଅଧେ ମାକୁ ଦେଖିଲେ ସେମାନେ ବେଶୀ ଆଦର ଯତ୍ନ କରିବେ, ତେଣୁ ଝିଅ ଭଲ ଆଉ କଣ।
ବାସ୍, ତାହେଲେ ଏମିତି ତମେ ଧରି ତମ ଛୁଆ ଏବେ ଛୋଟ ପିଲା ହେଇଯାଇଛ। ଏ ଚାଲ। ଚାଲୁନ।
ପୁଣି ବାହାରି ଯିବେ ଟ୍ୟୁସନ।
ଖାଇ ପିଇ, ହଁ, ଆର୍ଟ କ୍ଲାସଟା ଅଛି। ଆଉ ଗୋଟେ ଅଲଣା ଦେଖ, ସମସ୍ତେ ଏଠି, ସେ ଯାଇ କୋଉଠି ଧରିଲାଣି। ସିଏ ତ ବଦମାସି ଛାଡ଼ି ପାରିବନି ମୋତେ ଲାଗୁନି। ହେ, ଆଉ ଗୋଟେ ଅଲଣା। ନ୍ୟୁ ଇୟର୍ରେ ସବୁ ଡେକୋରେସନ୍ ହେଇଛି, ତାଙ୍କ ବିଲ୍ଡିଂଟା ହେଇଛି।
ଜୁମ୍ କରିକି ଯାଉନ, ପାଖକୁ ଯାଉନ।
କଣ? ସେଠି ଛିଡ଼ା ହେଇଛନ୍ତି ଟୁପୁରି ହେରିକା। ସନ୍ଧ୍ୟାବେଳେ ଆକ୍ଚୁଆଲି ଯାଉଛୁ ଟିକେ ଗୁପଚୁପ ଫୁପଚୁପ ଖାଇକି ଆସିବୁ। କୁଆଡ଼େ ଗଲେ ସେ?
ଯିଏ ଜିତିବ ତାକୁ ମାରିଲେ 60 ଟଙ୍କା ମିଳିଲା।
ଟୁପୁରି ମମି କୁଆଡ଼େ ଗଲେ? ଟୁପୁରି ମମି।
ଏଇଟା ପୁରା।
ତାଙ୍କର କୋଟ ଫୋଟ ଲଗେଇକି ପୁରା ପାର୍ଟି ସାର୍ଟି ଚାଲିଛି ଆଉ।
କୋଉଠି? ହୁଁ।
ହଁ, ସତରେ ଆମର କିଛି କରୁନାହାନ୍ତି।
ଆମେ ଚାଲିଛେ ଏବେ ଟିକେ ମାର୍କେଟ ହେଉଛି ଖାଇବାକୁ। ମାର୍କେଟରେ ଖାଇ ପିଇକି ଆସିବା ବୋଲି ଚାଲିଛେ। ଆଉ ମାର୍କେଟ ଯାଇକି ମୁଁ ଧରିକି ପଳେଇ ଆଇଛି ଗୁପଚୁପ। ଗୁପଚୁପ ଖାଉଛି ଏବେ ଘରେ ବସିକି, କାହିଁକିନା ମାମା ଯାଇନଥିଲା, ଯେଉଁ ତାର ଆର୍ଟ କ୍ଲାସ୍ ଥିଲା ନା, ସେଥିପାଇଁ ସେ ଆଜି ପଳେଇଥିଲା। ସେଇଥିପାଇଁ ମୁଁ ଯାଇକି ନେଇ ଆସିଲି। ଆଉ ଖାଇନଥିଲି ମୁଁ ମାର୍କେଟରେ, ଘର ପାଖକୁ ନେଇ ଆସିଛି, ଦୁଇ ଜଣ ଖାଉଛେ। ଆଉ ଭଲ ଲାଗୁଛି ନା?
ଆଜି କ୍ଲାସ୍ ତିନି କ୍ଲାସ୍ କିଏ ନାହିଁ।
ଆଉ ଆଜି କ'ଣ ମିଳିଲା ତୁମକୁ ଆର୍ଟ କ୍ଲାସ୍ରେ?
ଚକୋଲେଟ୍।
ଚକୋଲେଟ୍ ମିଳିଛି ତାକୁ ଆର୍ଟ କ୍ଲାସ୍ରେ, କାହିଁକିନା ଆଜି ତାଙ୍କର ଆର୍ଟ କ୍ଲାସ୍ ସାର୍ଙ୍କର ବର୍ଥଡେ ଥିଲା ନା। କାହିଁ କରୁଥିଲୁ? ତୁ ଭାବିଲୁ ମମି କହିବ କି? ଦେଖେ, ଡ୍ରାମା ଦେଖୁଛ ନା କେତେ?
ଆଗେ ଆଖି ବନ୍ଦ କର।
ହଉ, ଠିକ୍ ଅଛି।
ଆଖି ବନ୍ଦ କରୁଛ?
ହୁଁ। Wow, card, happy new year card craft ହେଇଛି ଆଜି। କ୍ରାଫ୍ଟ ବଢ଼ିଆ ହେଇଛି। ମ୍ୟାମ୍ ବନେଇଛନ୍ତି ଯେଉଁ ନ୍ୟୁ ଇୟର୍ ପାଇଁ କାର୍ଡ଼ ଆଉ ବର୍ଥଡେରେ ଚକୋଲେଟ୍, ୱାନ୍ ଚକୋଲେଟ୍।
ଆଉ ଗୋଟେ ମିଳିନି, ସବୁକୁ ୱାନ୍ ଚକୋଲେଟ୍ ମିଳିଛି।
ହଁ, ସତ କହୁଛୁ ତୁ? ଝୁଟି ଡ୍ରାମା କରୁଛୁ ତୁ।
ନାଇଁ।
ଆରେ ଦେଖା ନା ୟାର ଗୁଲୁ।
ଆଖି ବନ୍ଦ କର।
ହୁଁ, ୟେସ୍, ଆଜି ସାର୍ଙ୍କର ବର୍ଥଡେ ନା? ସତ ନା ମିଛ କହୁଛୁ ତୁ?
ସତରେ।
ଆଚ୍ଛା।
ଜିଗାଂଶ ଭାଇ କହିଲା ପରା।
ଆଚ୍ଛା, ଆଜି ସାର୍ଙ୍କର ହାପି ବର୍ଥଡେ।
ଦିଟା ଏକ୍ସଟ୍ରା ଅଛି, ଏକ୍ସଟ୍ରା। ଚାଲ ଖାଇଦେ।
ରାତିରେ ଆମର ବନିଛି ହେଉଛି ମସରୁମ୍ ମସଲା, ଆଉ ଗୋଟେ ଏଇଟା ହେଉଛି ମିକ୍ସ ଭେଜ୍। ସିଏ ଖାଇକି ତାଙ୍କର ସରିବାକୁ ବସିଲାଣି।
ସେ ଖାଇଗଲେଣି। ଆଉ ଗୁଲୁ ଏପଟେ ଖାଉଛି। ଆଜି ଘରେ ମୁଁ ଖାଲି ରୁଟିଟା ବନେଇ ଦେଇଥିଲି, ଆଉ ବାକି ବାହାରୁ ଆସିଥିଲା। ଏ ଦୁଇଟା ଯାକ ବାହାରୁ ଆସିଛି, ଖାଇଦେଉଛୁ। ଆଉ ମୋତେ କିନ୍ତୁ ୟାଙ୍କର ମସରୁମ୍ ତରକାରୀ ଆଉ ଭେଜ୍ ତରକାରୀ ଏଇ ହୋଟେଲରେ ମୋତେ ଭଲ ଲାଗେ। ସେଇଥିପାଇଁ ମୁଁ କହିଥିଲି ନେଇ ଆସିବ ବୋଲି ରାତିରେ, ଆଉ ନେଇ ଆସିଛନ୍ତି।
हम पूल को अच्छे से साफ कर देंगे और फिर इसमें एक भी कीड़ा मकोड़ा नहीं रहेगा।
ଆମ ମାମାକୁ ତାର ସେ ମିକ୍ସ ଭେଜ୍ଟା ଭଲ ଲାଗେ, ପନିର ଫନିର ପଡ଼ିକି ହେଇଥାଏ ତ ସେଇଟା ତାକୁ ଭଲ ଲାଗେ। ଆଉ ଗୋଟେ ଆଜି ରୁଟି ନେବୁ ହେଲା।
तुमसे तो अच्छा ही कर रही हूँ।
ରୁଟି ଖାଇଲା ବେଳକୁ କିନ୍ତୁ ନିଜେ ଖାଇବ। ମୋବାଇଲଟା କିନ୍ତୁ ସେପଟେ ଚାଲିବ। ତାଙ୍କର ଖାଇବା କିନ୍ତୁ କମ୍ପ୍ଲିଟ୍ ହେଇଗଲାଣି। ଆଜି ନ୍ୟୁ ଇୟର୍ଟି ଆମ ପାଇଁ ଏମିତି ହିଁ କିଛି ଥିଲା। ଆଶା କରୁଛି ଆପଣମାନଙ୍କ ପାଇଁ ବି ନ୍ୟୁ ଇୟର୍ଟି ବହୁତ ହି ଭଲରେ କାଟିଥିବେ ଆପଣ। ଆଉ ଆମେ ବି ତ ଦେଖିଲେ ଆମେ କେମିତି କ'ଣ କରିଥିଲୁ ବୋଲି ଆଜି ଦିନ ଯାକ। ତ ତା ଭିତରେ ଚାଲନ୍ତୁ ଆଜି ବ୍ଲଗ୍କୁ ଏଣ୍ଡ କରିଦେବା। ତ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ସେ ଡ୍ୟୁଟିଟା ମୋ ମାମା କରିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଜମା ଭୁଲିବନି।
ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଆଦୌ ଭୁଲିବେନି, ଆଉ କମେଣ୍ଟ ଦେବା ପାଇଁ ତ କେବେ ବି ଭୁଲିବେନି। ତ ଚାଲନ୍ତୁ ରଖୁଛି, ବାଏ, ଜୟ ଜଗନ୍ନାଥ।